Welcome to freelance class. ଆଜି ଆମେ ସରଳ ସହସମୀକରଣ ଅନୁଶୀଳନୀ 1ର 7 ନମ୍ବର କ୍ୱେଶ୍ଚନ୍ କରିବା, ଯେଉଁଥିରେ କି ଦୁଇଟି ସମୀକରଣର ସମାଧାନ ଅନନ୍ୟ ଆସିଲେ କେ ର ମାନ ସ୍ଥିର କରିବା। ସୋ ଦୁଇଟି ସମୀକରଣ ଆମକୁ ଦିଆଯାଇଛି, ଯେଉଁଥିରେ କି ଦ୍ୱିତୀୟ ସମୀକରଣରେ ଏଠି କେ ର ମାନ ଆମକୁ ସ୍ଥିର କରିବା ପାଇଁ ପଡ଼ିବ, କେ ର ମାନ ଆମକୁ ବାହାର କରିବା ପାଇଁ ପଡ଼ିବ। ସୋ ଏଠି ଆମେ ସହଗ ଗୁଡ଼ାକୁ ବାହାର କରିଦେବା, a1, b1, c1 ଏବଂ a2, b2, c2। A1 କେତେ ଅଛି? ଏକ୍ସର ସହଗ ଅଛି 1, b1 ଅଛି ମୋର ଏଠି -2, okay, and c1 ଅଛି ମୋର -3, a2 ଅଛି 3, b2 ଅଛି k ଏବଂ c2 ଅଛି ମୋର -1। ଓକେ, ଯଦି ସମୀକରଣ ଦୁଇଟିର ସମାଧାନ ଅନନ୍ୟ ଅଟେ, ତାହେଲେ କେଉଁ କଣ୍ଡିସନରେ a1 by a2 that is not equals to b1 by b2। So a1 କେତେ ଅଛି ମୋର? 1 by 3 that is not equals to b1 by b2, that is minus 2 by k. Okay, minus 2 by k. So ଏଇଠି ମୋର k ର ଭ୍ୟାଲ୍ୟୁ କ'ଣ ଆସିବ? ଯଦି ମୁଁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବି, k ର ଭ୍ୟାଲ୍ୟୁ ମୋର ଆସିବ ଏଠି, that is minus 6, minus 6 not equals, sorry, not equals to minus 6. So minus 6 ବ୍ୟତୀତ, okay, minus 6 ବ୍ୟତୀତ ଯେକୌଣସି ବାସ୍ତବ ସଂଖ୍ୟା ଆମର k ର ମୂଲ୍ୟ ଅଟେ। କାହିଁକି ନା ଏଠି ଲେଖିଛି k is not equals to minus 6, that means k ର ଭ୍ୟାଲ୍ୟୁ minus 6 ହେଇପାରିବନି, minus 6 ବ୍ୟତୀତ ଯେକୌଣସି ଆମର ଭ୍ୟାଲ୍ୟୁ ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍, ଦୁଇଟି ସମୀକରଣରେ ଏଠି ଆମର a1 ଅଛି k, b1 ଅଛି -1, c1 ଅଛି -2, a2 ଅଛି 6, b2 ଅଛି ମୋର 2, c2 ଅଛି -3। Same condition. So a1 by a2 ଆମେ ବର୍ତ୍ତମାନ ଭ୍ୟାଲ୍ୟୁ ପୁଟ୍ କରିଦେବା, କ'ଣ ଅଛି? That is k by 6 not equals to minus 1 by 2. So k ର ମୂଲ୍ୟ କ'ଣ ଆସିବ? ସେମ୍ କ୍ରସ୍ ମଲ୍ଟିପ୍ଲିକେସନ୍ କର। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ? ଏଠି ମୋର ଯଦି ମୁଁ 2 କୁ ମଲ୍ଟିପ୍ଲାଏ କରିବି, 2k equals to minus 6, k is, sorry, 2k is not equals to minus 6 and k is not equals to minus 6 by 2, that is equals to minus 3. So k ର ମୂଲ୍ୟ ମୋର minus 3 ନ ହେବାର ଅଛି, minus 3, right? Next question, third ବିଟ୍ର ଦୁଇଟି ସମୀକରଣରେ ଏଠି a1 ର ଭ୍ୟାଲ୍ୟୁ ହେଉଛି ମୋର k, b1 ର ଭ୍ୟାଲ୍ୟୁ ହେଉଛି 3 and c1 ର ଭ୍ୟାଲ୍ୟୁ ହେଉଛି ମୋର 8। Then a2 ହେଉଛି ମୋର 12, b2 ହେଉଛି ମୋର 5, c2 ହେଉଛି ମୋର -2, right? So ଏଠି ମୋର same a1 by a2 is not equals to b1 by b2, k by 12 that is not equals to b1 by b2, 3 by 5. Cross multiplication କଲେ ଆମର 5k equals to 36. Next k ର value କ'ଣ ଆସିବ? Not equals to 36 by 5. ଏଠି not equal to ମୁଁ ଦେଇନି, right? 36 by 5. Next question, ଦୁଇଟି ଆମର ସମୀକରଣରେ ଯେଉଁଠି ଆମର a1, b1 and c1 କ'ଣ ଅଛି? K, 2 and this minus 5. ଏଇଠି ଆମର a2 ଅଛି 3, 1 and minus 1। ଠିକ୍ ଅଛି, ତ ସେମ୍ କଣ୍ଡିସନରେ ମୁଁ ଏହି ସୂତ୍ରକୁ ମୁଁ ହିଁ ଆପ୍ଲାଏ କରିବି। So a1 by a2, that is k by 3 is not equal to b1 by b2, 2 by 1. Cross multiplication କଲେ ମୋର କ'ଣ ହେବ? K equals to not equal, k is not equals to 6. Okay, ଆସିଲା k is not equal to 6. Next question. So ଏଇଠି ଦୁଇ ସମୀକରଣ ଦେଇଛି। ପ୍ରଥମେ a1 ନେଇଯିବା x, b1 ହେଉଛି ମୋର minus k and c1 ହେଉଛି 2, not 2, that is minus 2. A2 ହେଉଛି ମୋର 3, b2 ହେଉଛି 2 ଏବଂ c2 ହେଉଛି ମୋର 5. Same formula, a1 by a2 is not equal to b1 by b2. So ଏଠି ମୋର କ'ଣ ହେବ? A1 by a2 is not equal to b1 by b2, correct? Now cross multiplication କଲେ କ'ଣ ହେବ? That is 3k, not 3k, minus 3k equals to 2, not equals to, k is not equals to 2 by 3, minus 2 by 3. ଠିକ୍। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍, 6 ବିଟ୍ର ଦୁଇଟି ସମୀକରଣ ଭିତରେ a1, b1, c1 କ'ଣ ଦେଇଛି? 4, b1 ଦେଇଛି ମୋର minus k, c1 ଦେଇଛି minus 5, a2 2, b2 minus 3, c2 minus 12. So same formula, a1 by a2 is not equals to b1 by b2. ଯଦି ସମୀକରଣ ଦୁଇଟିର ସମାଧାନ ଅନନ୍ୟ ଅଛି, ତାହେଲେ k ର ଭ୍ୟାଲ୍ୟୁ ନିର୍ଦ୍ଧାରିତ କର। ବର୍ତ୍ତମାନ 4 by 2 is not equals to minus k by minus 3. ଆଚ୍ଛା, ଏଠି ଆମେ କ୍ୟାନସଲ୍ ଆଉଟ୍ କରିପାରିବେ।
2 and 4 cancel out କରିପାରିବା, ଏଠି ଡାଇରେକ୍ଟଲି 2 ହେଇଯିବ and minus minus cancel out ହେଇଯିବ, that is k by 3 ହେଇଯିବ। So not equals to k ର ମୂଲ୍ୟ କ'ଣ ଆସିବ? Not equals to 6. This is my answer. So friends, ଏହି ପ୍ରଶ୍ନର ଯଦି କିଛି ଡାଉଟ୍ ଅଛି ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ପଚାରିବେ ଆଣ୍ଡ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସିଓର ସେୟାର ବି କରନ୍ତୁ। Thanks for watching.